ବାହାରିଲା ସୁନା ଖଣି। ନଳକୂପରୁ ସୁନା ବାହାରିବା ଚର୍ଚ୍ଚା ଏବେ ଜୋର ଧରିଛି। ଘଟଣାସ୍ଥଳରେ ପହଞ୍ଚିଥିଲା ସ୍ଥାନୀୟ ପ୍ରଶାସନ। ଭୂତତ୍ତ୍ୱ ବିଭାଗକୁ ପଠାଯାଇଥିଲା ନମୁନା। ତାହା ସୁନା କି ନୁହେଁ, ପରୀକ୍ଷଣ ପରେ ଜଣାପଡ଼ିବ ବୋଲି କହିଛି ସ୍ଥାନୀୟ ପ୍ରଶାସନ। ବଲାଙ୍ଗୀର ଭୂତତ୍ତ୍ୱ ଯୁଗ୍ମ ନିର୍ଦ୍ଦେଶକ ଏନ୍.ଏନ୍. ସିଂଦେଓ ଓ ଟିମ୍ କରିଥିଲେ ତଦାରଖ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ନାନ୍ଦୁପୋଲା ପଞ୍ଚାୟତ ଛଞ୍ଚଣା ବାହାଲି ଗାଁରେ ଗତ 4 ଦିନ ତଳେ ମହମ୍ମଦ ଜାବେଦ ନାମକ ଜଣେ ଚାଷୀ ଏକ ଗଭୀର କୂପ ଖନନ ସମୟରେ କିଛି ଚକଚକ କରୁଥିବା ସୁନା ପରି ଧାତବ ପଦାର୍ଥ ଦେଖିଥିଲେ। ପରେ ଗ୍ରାମବାସୀଙ୍କ ସହ ସ୍ଥାନୀୟ ପ୍ରଶାସନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରୀକ୍ଷଣ ପାଇଁ ଭୂତତ୍ତ୍ୱ ବିଭାଗକୁ ନମୁନା ସଂଗ୍ରହ କରି ପଠାଯାଇଥିଲା। ବଲାଙ୍ଗୀର ଭୂତତ୍ତ୍ୱ ଯୁଗ୍ମ ନିର୍ଦ୍ଦେଶକ ଏନ୍.ଏନ୍. ସିଂଦେଓଙ୍କ ନିର୍ଦ୍ଦେଶରେ ସେଠାର ଟିମ୍ ପହଞ୍ଚି ତଦାରଖ କରିଥିଲେ ଏବଂ କହିଥିଲେ, ଏହା ସୁନା କି ଅନ୍ୟ କେଉଁ ଧାତବ ପଦାର୍ଥ ତାହା ପରୀକ୍ଷଣ ପରେ ଜଣାପଡ଼ିବ। ତେବେ ଚିନ୍ତାର ବିଷୟ ସାଜିଛି ଏହି ଆଜ୍ଞାତ ଖଣି। କ'ଣ ସତରେ ଓଡ଼ିଶାରେ ଅଛି କି ସୁନା ଖଣି? ଖପ୍ରାଖୋଲରୁ ସରୋଜ କୁମାର ମିଶ୍ରଙ୍କ ରିପୋର୍ଟ, ଖବର ଟୁଡେ।